ନମସ୍କାର, ମୁଁ ଡାକ୍ତର ଶୁଭ୍ରାଂଶୁ ପାତ୍ର, ଭେଷଜ ବିଶେଷଜ୍ଞ। ମୁଁ ରକ୍ତଚାପ ଜନିତ ରୋଗୀଙ୍କର କିଛି ପ୍ରଶ୍ନର ଉତ୍ତର ଦେବାକୁ ଆସିଅଛି। ଏହା ଜନସାଧାରଣ ବିଶ୍ୱାସ କରନ୍ତି କି କୋଭିଡ-19 ଭୂତାଣୁ ରକ୍ତଚାପ ଜନିତ ରୋଗୀଙ୍କୁ ଅଧିକ ମାତ୍ରାରେ ସଂକ୍ରମିତ କରିପାରେ। ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା। ଅନ୍ୟ ଲୋକଙ୍କ ଭଳି ରକ୍ତଚାପ ଜନିତ ରୋଗୀର ବି ଭୂତାଣୁ ଦ୍ୱାରା ସଂକ୍ରମିତ ହେବାର ସମ୍ଭାବନା ସେୟା। କିନ୍ତୁ ଯଦି ଉଚ୍ଚ ରକ୍ତଚାପ ଜନିତ ରୋଗୀଟେ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହେଲା, ତାହେଲେ ରୋଗର ଭୟାବହତା ବହୁ ମାତ୍ରାରେ ବଢ଼ିଯାଏ, ରୋଗୀ ଅଧିକ ଗୁରୁତର ହୋଇଯାଏ। ତେଣୁ ରକ୍ତଚାପ ଜନିତ ରୋଗୀ କିଛି ସତର୍କତା ଅବଲମ୍ବନ କରିବା ଦରକାର, କିମ୍ବା ପରିବାରରେ ଯଦି ଅନ୍ୟ ଲୋକ ଅଛନ୍ତି, ତାହେଲେ ସେମାନେ ଯେଉଁ ଲୋକଙ୍କର ରକ୍ତଚାପ ଜନିତ ରୋଗ ଅଛି ସେମାନଙ୍କ ପ୍ରତି ଅଧିକ ଧ୍ୟାନ ଦେବା ଜରୁରୀ। ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବି। କିଛି ଲୋକ ବିଶ୍ୱାସ କରନ୍ତି ଯେ ଉଚ୍ଚ ରକ୍ତଚାପ ଜନିତ ରୋଗ ଯାହା ପାଖରେ ଅଛି ଏବଂ ଏହି ରୋଗକୁ ଦୂର କରିବା ପାଇଁ ଯଦି କିଛି ଔଷଧ ସେବନ କରୁଛନ୍ତି, ତାହେଲେ ସେଇ ଔଷଧ ଦ୍ୱାରା କୋଭିଡ-19 ଭୂତାଣୁର ସଂକ୍ରମଣ ଚାନ୍ସେସ୍ ବହୁ ମାତ୍ରାରେ ବଢ଼ିଯାଏ। ଏହା ବି ବହୁତ ଭୁଲ ଧାରଣା। ବହୁତ ଆନ୍ତର୍ଜାତିକ ଗବେଷଣା କେନ୍ଦ୍ରରେ ଷ୍ଟଡି ହୋଇଛି ଏବଂ ଏଥିରୁ ଏକ ସିଦ୍ଧାନ୍ତରେ ଆମେ ପହଞ୍ଚିଛେ, ଯଦି କୌଣସି ଲୋକ ରକ୍ତଚାପ ଜନିତ ରୋଗ ପାଇଁ କିଛି ଔଷଧ ସେବନ କରୁଥାଏ, ତାହେଲେ ଏହାଦ୍ୱାରା କୋଭିଡ-19 ଭୂତାଣୁ ଦ୍ୱାରା ସଂକ୍ରମଣ ହେବାର ଚାନ୍ସେସ୍ ଅଧିକ ନୁହଁ। ତେଣୁ ଆପଣମାନେ ଯଦି ଏହି ଔଷଧ ସେବନ କରୁଛନ୍ତି, ତାହେଲେ ଏହାକୁ ନିୟମିତ ଭାବେ ସେବନ କରନ୍ତୁ, ଏହାକୁ ବିଲକୁଲ ଛାଡ଼ନ୍ତୁ ନାହିଁ। ଯଦି ଆପଣ ଛାଡ଼ିବେ, ତାହେଲେ ରକ୍ତଚାପ ଜନିତ ରୋଗ ବଢ଼ିଯିବ ଏବଂ ତା ଦ୍ୱାରା ସମସ୍ୟା ଦେଖାଯିବ। ତେଣୁ ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଅଛି, ସେମାନେ ନିୟମିତ ଭାବେ ଔଷଧ ସେବନ କରନ୍ତୁ। ଧୂମ୍ରପାନ ବିଲକୁଲ କରନ୍ତୁ ନାହିଁ, ମଦ୍ୟପାନ ବିଲକୁଲ କରନ୍ତୁ ନାହିଁ, ପୁଷ୍ଟିକର ଖାଦ୍ୟ ଖାଆନ୍ତୁ, ଲୁଣ କମ୍ ଖାଆନ୍ତୁ ଏବଂ ଶାଗୁଆ ପନିପରିବା ଖାଆନ୍ତୁ। ଯଦି ପୁଷ୍ଟିକର ଖାଦ୍ୟ ଖାଇଲେ, ଶାଗୁଆ ପନିପରିବା ଖାଇଲେ, ଫଳମୂଳ ଖାଇଲେ, ତାହେଲେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ସନ୍ତୁଳିତ ହୋଇ ରହିବ ଏବଂ ଭୂତାଣୁ ଦ୍ୱାରା ସଂକ୍ରମଣ ହେବାର ଚାନ୍ସେସ୍ ବି କମିଯିବ। ଯେହେତୁ ଏହି ଭୂତାଣୁ ଡ୍ରପଲେଟ୍ରେ ବା କାଶ କଫରେ ବାହାରେ, ସେଥିପାଇଁ ଆପଣ ସବୁବେଳେ ରୋଗୀଠୁ ଦୂରେଇ ରହିବେ। ଯଦି ରୋଗୀ ଆପଣଙ୍କ ପାଖରେ ଅଛି, ତାହେଲେ ଅତି କମରେ 1 ମିଟର ଡିଷ୍ଟାନ୍ସରେ ରହିବେ ଏବଂ ସାମାଜିକ ଦୂରତା ବଜାଇ ରଖିବେ। ସାମାଜିକ ଦୂରତା ବଜାଇ ରଖିବେ, ତାହାଦ୍ୱାରା ଆପଣ ରୋଗୀ ସଂସ୍ପର୍ଶରେ ଆସିବେନି କିମ୍ବା ଯେଉଁମାନେ ସସ୍ପେକ୍ଟ ସେମାନଙ୍କର ସଂସ୍ପର୍ଶ ବି ଆସିବେ ନାହିଁ। ତାହେଲେ ଆପଣଙ୍କର ରୋଗ ସଂକ୍ରମଣ ଚାନ୍ସେସ୍ ବି ବହୁତ କମ୍ ରହିବ। ଏବଂ ଆପଣ ବାହାରକୁ ବାହାରନ୍ତୁ ନାହିଁ। ଯଦି ଏମର୍ଜେନ୍ସି ପାଇଁ ଆପଣଙ୍କୁ ବାହାରକୁ ବାହାରିବାକୁ ପଡ଼ିବ, ତାହେଲେ ସାମାଜିକ ଦୂରତା ବଜାଇ ରଖିବେ, ଅତି କମରେ ଅନ୍ୟ ଲୋକଙ୍କଠୁ 1 ମିଟର ଦୂରରେ ରହିବେ। ବାହାରକୁ ଯେତେବେଳେ ଯିବେ, ଘରକୁ ଆସିଲେ ଭଲ ଭାବେ ସାବୁନରେ ହାତ ଧୋଇବେ ଏବଂ ହାତକୁ ବିନା ଧୋଇ ମୁହଁରେ, ପାଟିରେ, କାନରେ, ଆଖିରେ ମାରିବେ ନାହିଁ। ଯଦି ଆପଣ ବାହାରକୁ ଯିବାକୁ ନିହାତି ଜରୁରୀ ପଡ଼ୁଛି, ତାହେଲେ ଆପଣ ଗହଳି ଥିବା ଜାଗାକୁ ଆଭଏଡ଼ କରିବେ, ଗହଳି ଥିବା ଜାଗାକୁ ଯିବେ ନାହିଁ ଏବଂ ସାମାଜିକ ଦୂରତା ବଜାଇ ରଖିବେ। ତେଣୁ ମୁଁ ପୁଣି ଥରେ କହୁଛି, ଯଦି ଆପଣଙ୍କର ଉଚ୍ଚ ରକ୍ତଚାପ ଜନିତ ରୋଗ ଅଛି, ତାହେଲେ ବିଲକୁଲ ଡରିବାର ନାହିଁ, କାରଣ ଆପଣ ବି ଅନ୍ୟ ରୋଗୀଙ୍କ ଭଳି ସଂକ୍ରମଣ ଚାନ୍ସେସ୍ ଆପଣଙ୍କ ପାଖରେ ବି ସେୟା। ଔଷଧ ରେଗୁଲାରଲି ସେବନ କରନ୍ତୁ, ନିୟମିତ ଆପଣଙ୍କ ରକ୍ତଚାପକୁ ଯାଞ୍ଚ କରାଇ ଦିଅନ୍ତୁ ଏବଂ ପୁଷ୍ଟିକର ଖାଦ୍ୟ, ଶାଗୁଆ ପନିପରିବା, ଫଳମୂଳ ଏହା ଖାଆନ୍ତୁ। ସାମାଜିକ ଦୂରତା ବଜାଇ ରଖନ୍ତୁ, ଗହଳି ଜାଗାକୁ ଯାଆନ୍ତୁ ନାହିଁ। ଯଦି ଆପଣ ବାହାରକୁ ଗଲେ, ତାହେଲେ ଘରକୁ ଆସିଲେ ଭଲ ଭାବେ ସାବୁନରେ ହାତ ଧୁଅନ୍ତୁ। ହାତ ଧୋଇଲା ପରେ ହିଁ ହାତକୁ ମୁହଁରେ, ନାକରେ କିମ୍ବା ଆଖିରେ ମାରିବେ। ଯଦି ଏହା କରିବା ପରେ ବି ଯଦି ଆପଣ ରୋଗ ଦ୍ୱାରା ସଂକ୍ରମିତ ହୁଅନ୍ତି, ତାହେଲେ ଘରେ କ୍ୱାରେଣ୍ଟାଇନରେ ବା ଆଇସୋଲେସନରେ ରୁହନ୍ତୁ। ଯଦି ଆଇସୋଲେସନ ରହିବା ସମୟରେ ଯଦି ଆପଣଙ୍କୁ ଶ୍ୱାସକ୍ରିୟାରେ କିଛି ପୀଡ଼ା ଅନୁଭୂତି ହୁଏ କିମ୍ବା ଧଇଁସଇଁ ଲାଗେ, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ କିମ୍ବା କୋଭିଡ-19ର ଯାହା ହେଲ୍ପଲାଇନ୍ ନମ୍ବର ଅଛି 1075, ସେଠିକି ଆପଣ କଲ୍ କରନ୍ତୁ। ଧନ୍ୟବାଦ।